ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସୁପ୍ରିମ ଝଟକା। ଆବେଦନର ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ହାଇକୋର୍ଟ ଯିବାକୁ ପରାମର୍ଶ। ଉଚ୍ଚ ଅଦାଲତ ଶୁଣାଣି ନ କଲେ ଖୋଲା ଅଛି ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାର। ଇଡି ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ହେମନ୍ତ।
ଆଜି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚମ୍ପଇ ସୋରେନ। ରାଜ୍ୟପାଳଙ୍କ ଆମନ୍ତ୍ରଣ, 10 ଦିନ ଭିତରେ ଦେବେ ସଂଖ୍ୟା ଗରିଷ୍ଠତା ପ୍ରମାଣ। ଝାଡ଼ଖଣ୍ଡ ଟାଇଗର ଭାବେ ପରିଚିତ ଚମ୍ପଇ ହେମନ୍ତ ସୋରେନଙ୍କ ଘନିଷ୍ଠ। ପ୍ରଥମେ ଷଢ଼େଇକଳା ଆସନରୁ ସ୍ୱାଧୀନ ଭାବେ ହୋଇଥିଲେ ବିଧାୟକ।
ସଜେଇ ହେଲାଣି ରାଜଧାନୀ। କାଲିଠୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଦିନ 11:30ରେ ସାରା ରାଜ୍ୟ ଗାଇବ ବନ୍ଦେ ଉତ୍କଳ ଜନନୀ। ରହିଛି 17ଟି ଅଧିବେଶନ। ପ୍ରସ୍ତୁତିର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ପ୍ରତି ପଞ୍ଚାୟତ ଓ ବ୍ଲକକୁ ଯୋଡ଼ିବାକୁ ନିର୍ଦ୍ଦେଶ। ଗୁରୁତ୍ୱପୂର୍ଣ୍ଣ ଅଧିବେଶନର ହେବ ଲାଇଭ୍ ଷ୍ଟ୍ରିମିଂ।
ଅଶ୍ଳୀଳ ଭିଡିଓ ଦେଖିବା ସହ ଝିଅଙ୍କୁ କମେଣ୍ଟ ହେଲା କାଳ। ନାବାଳକ ପୁଅକୁ ବିଷ ଦେଇ ମାରିଲା ବାପା। ଥଣ୍ଡା ପାନୀୟରେ ବିଷ ଦେଇ ହୋଇଗଲା ଫେରାର। ଥାନାରେ ପୁଅ ନିଖୋଜ ନେଇ ଦେଲା ଏତଲା। ମହାରାଷ୍ଟ୍ର ସୋଲାପୁର ଅଞ୍ଚଳର ଘଟଣା। ପୋଲିସ ତଦନ୍ତରୁ ବାହାରିଲା ସତ। ପଚରାଉଚରା ବେଳେ ଟିକନିକ୍ ବଖାଣିଲା ବାପା।
ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ସନ୍ଧ୍ୟା 7ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିବ ମୋହର। ମନ୍ତ୍ରୀ ପରିଷଦ ବୈଠକରେ କାମଚଳା ବଜେଟକୁ ମିଳିବ ମଞ୍ଜୁରୀ।
ମରଣଯନ୍ତା ପାଲଟିଛି ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ। ଦୁର୍ଘଟଣାରେ ଯାଉଛି ଜୀବନ। ବାଙ୍ଗିରିପୋଷି ଘାଟି ରାସ୍ତାର ପ୍ରଶସ୍ତିକରଣ ଦାବିରେ ଭଞ୍ଜସେନାର ବିକ୍ଷୋଭ। ଲୋକଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଭୁଆଁ ବୁଲାଉଥିବା ଅଭିଯୋଗ। ପ୍ରଶାସନର ବୁଝାସୁଝା ପରେ ରାସ୍ତାରୋକ ସ୍ଥଗିତ।
ମହାପ୍ରଭୁଙ୍କ ପାଖରେ ଲାଗି ହେବ କୋରାପୁଟର କଳାଜିରା ଚାଉଳରୁ ପ୍ରସ୍ତୁତ ମହାପ୍ରସାଦ। ଆଦିବାସୀ ମହିଳାଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରୁ ଶ୍ରୀମନ୍ଦିରରେ ପହଞ୍ଚିଲା ସ୍ୱତନ୍ତ୍ର ଚାଉଳ। ଜୈବିକ ପଦ୍ଧତିରେ ଚାଷ ହେଉଛି ସ୍ୱତନ୍ତ୍ର ଧାନ। ମିଳିଛି ଜିଆଇ ଟ୍ୟାଗ୍। ଚାଷୀ କରୁଛନ୍ତି ବାର୍ଷିକ 100 କ୍ୱିଣ୍ଟାଲ ଧାନ ଅମଳ।